ଅମାନିଆକୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚେକିଂ କରୁଛନ୍ତି ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ପୋଲିସ କମିସନର ନିଜେ ମଧ୍ୟ ଚେକିଂ କରୁଛନ୍ତି। ଯେଉଁମାନେ ହୋଲିର ନିୟମ ମାନି ବାହାରେ ବୁଲୁଛନ୍ତି କିମ୍ବା ବାହାରେ ଖେଳୁଛନ୍ତି, ସେମାନଙ୍କ ଉପରେ ନଜର ରଖାଯାଇଛି। ତେବେ ଆଲୋଚନା କରିବା ସାର୍, କିଭଳି ସାର୍ ଚେକିଂ ଚାଲିଛି?
ଆଲୋଚନା
ନିହାତି ଭାବରେ ଆପଣ ଦେଖୁଥିଲେ ଯୋଉ ବିଭିନ୍ନ ଛକ ମାନଙ୍କରେ ପୋଲିସ କମିସନର କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ନିହାତି ଭାବରେ ଆଲୋଚନା କରିବା ସାର୍, କିଭଳି ଚାଲିଛି ଚେକିଂ?
ପ୍ରଥମ କଥା ହେଲା ଆମେ ଚେକିଂ କରୁନୁ। ଆମର କହିବା କଥା ଯେ ଗଭର୍ଣ୍ଣମେଣ୍ଟ ଗୋଟେ ରିକ୍ୱେଷ୍ଟ କରିଛି ଯେ ହୋଲି କେମିତି ଖେଳାଯିବ, ଗୋଟେ ନିର୍ଦ୍ଦେଶନାମା ଜାହିର କରିଛି। ଲୋକମାନେ ପବ୍ଲିକ ପ୍ଲେସ୍ରେ ହୋଲି ଖେଳିବେ ନାହିଁ, ତାଙ୍କ ଘରେ ଫ୍ୟାମିଲି ସହିତ ଖେଳିପାରନ୍ତି। ତେଣୁ ସେଇ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କେମିତି ଏନଫୋର୍ସ ହେବ ତାର ତଦାରଖ କରିବାକୁ ଆମେ ଆସିଛୁ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ସରକାର ନିର୍ଦ୍ଦେଶନାମା ମୁତାବିକ ହୋଲି ନିଜ ଘରେ ନିଜ ଫ୍ୟାମିଲି ସହିତ ଖେଳନ୍ତୁ। ଦୟାକରି ରାସ୍ତା ଉପରେ ପବ୍ଲିକ ପ୍ଲେସ୍ରେ ହୋଲି ଖେଳନ୍ତୁ ନାହିଁ, ଏହା ଘର ତା ଘର ହୁଅନ୍ତୁ ନାହିଁ। ଆଉ ଯଦି ଏଥିରେ ବ୍ୟତିକ୍ରମ ହେବ, ନିଶ୍ଚିତ ଭାବରେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅମାନିଆକୁ କଣ ରହିଛି?
ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅମାନିଆ ମାନେ ଯିଏ ଭାୟୋଲେଟ୍ କରିବ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ। କିନ୍ତୁ ତା ପୂର୍ବରୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଯେଉଁ ସରକାର ଗାଇଡଲାଇନ୍ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା କୋଭିଡ ସଂକ୍ରମଣକୁ ରୋକିବା। କୋଭିଡ ସଂକ୍ରମଣ ଯେଉଁ ବଢ଼ିଥିଲା ତାକୁ ରୋକିବା ଯେହେତୁ ଗୋଟେ ଗୁରୁ ଦାୟିତ୍ୱ ଆମ ପାଇଁ, ତାକୁ ରୋକିବା ପାଇଁ ଏଭଳିଆ ନିର୍ଦ୍ଦେଶନାମା ଯେଉଁ ହେଇଛି ତାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ପୋଲିସ କମିଶନରଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏବେ ସମୀକ୍ଷା କରୁଛନ୍ତି, ସ୍ଥିତି ପରଖୁଛନ୍ତି, କିଭଳି ଭାବରେ ଅମାନିଆମାନେ ପଦାକୁ ନ ଆସିବେ, ଯେଉଁ ଗାଇଡଲାଇନ୍ ରହିଛି ସେ ଗାଇଡଲାଇନ୍କୁ କିଭଳି ଲୋକମାନେ ମାନିବେ ଏବଂ ଯେଉଁମାନେ ପଦାକୁ ବାହାରିବେ କିମ୍ବା ଯେଉଁମାନେ କୋଭିଡ ଗାଇଡଲାଇନ୍କୁ ନ ମାନି ରାସ୍ତାକୁ ବାହାରିବେ ସେମାନଙ୍କ ଉପରେ ମଧ୍ୟ ପୋଲିସ ଆକ୍ସନ ନେବ। ତେଣୁ ଆମେ ଯେଉଁ ଚିତ୍ର ଦେଖାଉଛେ, ଇଏ ହେଉଛି ମାଷ୍ଟରକ୍ୟାଣ୍ଟିନ୍ ଛକର ଚିତ୍ର। କେବଳ ଗୋଟିଏ ଛକ ନୁହଁ, ସବୁ ଛକମାନଙ୍କରେ ଏଭଳି ପୋଲିସ ବିଭିନ୍ନ ଛକମାନଙ୍କରେ ମୁତୟନ ଅଛନ୍ତି ଏବଂ ଯେଉଁମାନେ ନିୟମକୁ ନ ମାନି ବାହାରକୁ ବାହାରିବେ ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।